ଆମେ ଏତେ ଆନନ୍ଦରେ ବିଭୋର ହେଇଛେ ପ୍ରଭୁ, ସମସ୍ତଙ୍କୁ କେମିତି ସୁଖ ଦଉଥାଉ, ଆଉ କରୋନା ଦୂରେଇ ଯାଉ, କରୋନା ଯେମିତି ନ ଆସୁ ପ୍ରଭୁ।
ତିନି ରଥ ଏବେ ଶରଧାବାଲିରେ, ଲୋକାରଣ୍ୟ ଶରଧାବାଲି। ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ଭକ୍ତମାନେ ରଥାରୂଢ଼ ଠାକୁରଙ୍କ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ କରୁଛନ୍ତି। 2 ବର୍ଷ ପରେ ଭକ୍ତ ସାନ୍ନିଧ୍ୟ କରୁଛନ୍ତି ଶରଧାବାଲିରେ। ମହାପ୍ରଭୁଙ୍କର ସେ ରଥାରୂଢ଼ ବେଶରେ ଦର୍ଶନ କରୁଛନ୍ତି ଏବଂ ସକାଳୁ ସକାଳୁ ଅନେକ ନୀତିକାନ୍ତି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ରଥାରୂଢ଼ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ତାପରେ ମଇଲମ ଏବଂ ତାପରେ ତଡ଼ପ ଲାଗି ବେଶ ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ଏ ସମସ୍ତ ନୀତିକାନ୍ତି ଦେଖିଛନ୍ତି ଭକ୍ତଗଣ ରଥାରୂଢ଼ ଠାକୁରଙ୍କ ନିକଟରେ। କାରଣ ଯାହାକି ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସେ ଅନନ୍ୟ ନୀତିକାନ୍ତି ଦେଖିବାର ସୁଯୋଗ ପାଇନଥାନ୍ତି ଭକ୍ତଗଣ, କିନ୍ତୁ ରଥାରୂଢ଼ ମହାପ୍ରଭୁ, କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁ ଆସିଛନ୍ତି ନବଦିନାତ୍ମକ ଯାତ୍ରା କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ତେଣୁ ରଥାରୂଢ଼ ମହାପ୍ରଭୁଙ୍କ ନିକଟରେ ସମସ୍ତ ନୀତିକାନ୍ତି ଦେଖିବାର ସୁଯୋଗ ପାଇଛନ୍ତି। ଏବଂ ଆଜି ମହାପ୍ରଭୁ ଯେତେବେଳେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ, ତାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ। ମଦନମୋହନ ରାମକୃଷ୍ଣ ବିଜେ କରିବେ ଗୋଟି ପହଣ୍ଡିରେ, ଶ୍ରୀ ସୁଦର୍ଶନ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରିବେ, ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିବେ। ଏବଂ ବିଜେ କରିବା ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ ଏବଂ ସେ ଅନନ୍ୟ ନୀତିକାନ୍ତି ଆଜି ରାତ୍ରରେ, ବିଳମ୍ବିତ ରାତ୍ରରେ ଶେଷ ହେବା ପରେ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତଗଣ। ଦେଖିପାରୁଥିବେ କିଭଳି ଭାବେ ଶରଧାବାଲିରେ ଦୀପ ଜଳାଇ, ଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ, କରୋନା ସମ୍ପୂର୍ଣ୍ଣ ଦୂରୀଭୂତ ହେଉ, ଆଉ ସବୁ ବର୍ଷ ଭଳି, କାରଣ 2 ବର୍ଷ ଯେଉଁ ଅନ୍ତ ଘଟିଥିଲା ଆପଣଙ୍କୁ ଦର୍ଶନ ମିଳିନଥିଲା, ତେଣୁ 2 ବର୍ଷ ପରେ ଯେଉଁ ଦର୍ଶନ ମିଳିଛି, ଅନନ୍ତ କୋଟି ପୁଣ୍ୟ ପାଇବାର ଯେଉଁ ସୁଯୋଗ ମିଳିଛି, ସେ ସୁଯୋଗକୁ କେହି ହାତଛଡ଼ା କରିବେନି। କ'ଣ କହିବା, 2 ବର୍ଷ?
ପୁରୀ ମତେ ଦେଖୁଛି, ଏତେ ଆନନ୍ଦ ଆଉ କହିବାକୁ ନାହିଁ। ମାନେ 2 ବର୍ଷ ପରେ ଏଇ ଆନନ୍ଦ, ଏଇ ସୁଯୋଗ ଆମକୁ ମିଳିଛି, ମାନେ ଭାବି ପାରୁନୁ। ଆମେ ଏତେ ଆନନ୍ଦରେ ବିଭୋର ହେଇଛେ ପ୍ରଭୁ, ସମସ୍ତଙ୍କୁ କେମିତି ସୁଖ ଦଉଥାଉ, ଆଉ କରୋନା ଦୂରେଇ ଯାଉ, କରୋନା ଯେମିତି ନ ଆସୁ ପ୍ରଭୁ। ସମସ୍ତଙ୍କୁ ମାନେ ଜଗନ୍ନାଥଙ୍କୁ ଡାକୁଛି, ଆଉ କରୋନା ନ ଆସୁ, ସମସ୍ତେ ଏମିତି ରଥଯାତ୍ରା ହଉଥାଉ, ସମସ୍ତେ ଆନନ୍ଦ, ଆମେ ଆନନ୍ଦରେ ଆନନ୍ଦ କରିଥାଉ ପ୍ରଭୁ, ଆଉ କରୋନା ନ ଆସୁ, କିଛି ଦୁଃଖ ଦୁର୍ଦଶା ନ କରନ୍ତୁ।
ଆନନ୍ଦ ହିଁ ଆନନ୍ଦ, କାରଣ ଯିଏ ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରାରେ ମିଶିଛି, ସେ ହିଁ ଜାଣିଛି ଆନନ୍ଦ।
ଜଗନ୍ନାଥଙ୍କର ମହିମା ଯୋଗୁଁ ଭଲ ଆନନ୍ଦ ମାନନ୍ଦ ସବୁ ଅଛି। ସେମିତି ଠାକୁରଙ୍କୁ ଡାକୁଛୁ, ଏମିତି ରଥଯାତ୍ରା ହଉ।
ନିଶ୍ଚିତ ଆଜି ଶରଧାବାଲିରେ ଆପଣ ଯେଉଁ ଦୃଶ୍ୟ ଦେଖିଲେ, ସେ ଜଗନ୍ନାଥଙ୍କ ଅନନ୍ୟ ବେଶ ଦେଖି ବିମୁଗ୍ଧ ହୋଇଯାଇଥିବେ।
ହଁ, ଭଲ ଲାଗିଲା ମୋତେ ବେଶ ଦେଖିକି, ବହୁତ ବଢ଼ିଆ ଲାଗିଲା। 3 ବର୍ଷ ପରେ ଏଇଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ସେମିତି ମହିମା।
ଆହୁରି ଅନେକ ଅଛନ୍ତି, କ'ଣ କହିବା, ମହାପ୍ରଭୁଙ୍କୁ ସମ୍ମୁଖରେ ଦେଖି ବୋଧହୁଏ ମନ ଖୁସି ହେଇଯାଇଥିବ।
ବହୁତ ଖୁସି ଲାଗୁଛି, ଯାହା ହଉ ଆମେ କଟକରୁ ଆସିଛୁ। ଜୟ ଜଗନ୍ନାଥ। ଯାହା ହଉ ବହୁତ ଖୁସି ଲାଗୁଛି, ଆମେ କଟକରୁ ଆସିଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ କହିବି ହଉନି ଯେ କ'ଣ କହିକି ମୁଁ କହିବି ପାରୁନି, ମାନେ ଏତେ ବିଭୋର ହେଇଯାଉଛି ଯେ ଠାକୁରଙ୍କ ପ୍ରତି କିଛି କହି ହିଁ ପାରୁନି।
ନିଶ୍ଚିତ ମନରେ ଅନେକ ଅନୁଭୂତି, କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ 2 ବର୍ଷ ପରେ ଜଗନ୍ନାଥଙ୍କ ମନ୍ଦିରରେ ବଡ଼ଦାଣ୍ଡରେ ପାଦ ପଡ଼ିଛି, ସେଥିପାଇଁ ବହୁତ ଖୁସି, ଆଉ ବହୁତ ଖୁସି ତ କିଛି କହିବା।
ନିଶ୍ଚିତ କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛନ୍ତି, କ'ଣ କହିବା?
ଆଜ୍ଞା, ବହୁତ ସୁନ୍ଦର ଲାଗୁଛି, କେତେ ଲୋକ ଏଠି ଆସିଛନ୍ତି। ହଁ, ଯାଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେଖିବାକୁ ମିଳୁଛି। ହଉ।
हिंदी मालूम नहीं है, बढ़िया इंग्लिश।
क्या मन में के कितना खुशी है आज महाप्रभु को आपने देखे?
Very excellent sir. Puri is very बहुत सुंदर, अच्छा, ये बहुत सुंदर सौकर्य सदुपाय।
ନିଶ୍ଚିତ ଆଜି ଆଡ଼ପ ମଣ୍ଡପରେ ବିଜେ କରିବେ ମହାପ୍ରଭୁ। ଆଜି ସନ୍ଧ୍ୟା ପାଖାପାଖି 5ଟାରୁ 6ଟା ଭିତରେ ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଗୋଟି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପରେ। ସେଥିପାଇଁ ପ୍ରସ୍ତୁତ ଏବେ ଶ୍ରୀମନ୍ଦିର ପ୍ରଶାସନ, ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ଏବଂ ପ୍ରସ୍ତୁତ ସମସ୍ତ ବରିଷ୍ଠ ସେବାୟତ ଏବଂ ଯୁବକ ସେବାୟତ ମାନେ, କାରଣ ସେଇମାନେ ହିଁ ମହାପ୍ରଭୁଙ୍କର ପହଣ୍ଡି କରାଇ ଆଡ଼ପ ମଣ୍ଡପରେ ବିଜେ କରାଇବେ। ତେଣୁ ଆମେ କହିପାରିବା ଯେ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଏବେ ଶରଧାବାଲି ପରିସରରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।